ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ବୁଢ଼ାପାଳ ନିକଟରେ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ହିମାଂଶୁଙ୍କ ଅଭିଯୋଗ। ଡିଡିଏମ୍ ଅଫିସକୁ ମିଟିଂ ପାଇଁ ଯାଇଥିବା ବେଳେ ଠେଙ୍ଗା ବାଡ଼ିରେ ମାଡ଼ ମାରି ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ। ଭୋଟ ସରୁ ସରୁ ଏକ୍ଜିଟ୍ ପୋଲ୍। ମହାରାଷ୍ଟ୍ରରେ ମହାୟୁତି ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ ଏନ୍ଡିଏ ସପକ୍ଷରେ ବୁଥ୍ ବାହୁଡ଼ା ମତ। ତେଣେ ସବୁଠି ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ ଏବଂ ସିନେଷ୍ଟାର। ଲାଓସରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଭେଟ। ଏସିଆନ୍ ଡିଫେନ୍ସ ମିନିଷ୍ଟର୍ସ ମିଟିଂରେ ଡଙ୍ଗ ଜୁନ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ରାଜନାଥ। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପରେ ପ୍ରଥମ ସାକ୍ଷାତ। ଗତ ଅକ୍ଟୋବର 23 ତାରିଖରେ ଜିନପିଙ୍ଗଙ୍କୁ ଭେଟିଥିଲେ ମୋଦି। ବେଆଇନ ମଦ ଏବଂ ନିଶା କାରବାର ରୋକିବାକୁ ଆସିବ କଠୋର ଆଇନ। 2 ବର୍ଷ ଭିତରେ ଏସବୁ ବନ୍ଦ କରିବାକୁ ଲକ୍ଷ୍ୟ ଥିବା ବିଭାଗୀୟ ସମୀକ୍ଷା ମିଟିଂ ପରେ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଅବକାରୀ ନିୟମରେ ସରକାର ବଡ଼ ପରିବର୍ତ୍ତନ ଆଣିବାକୁ ସଜବାଜ। ସିଙ୍ଗାପୁରରେ ଚାରିଦିନିଆ ଗସ୍ତ ଶେଷ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲିଲେ ସିଏମ୍ ମୋହନ ମାଝୀ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। ରାଜ୍ୟ ବିକାଶରେ ସହଯୋଗ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଦେଲେ ଆହ୍ୱାନ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ ଏବଂ ବାଣିଜ୍ୟ ସହିତ ଧନ୍ଦାମୂଳକ ପରୀକ୍ଷା ନେଇ ଜାରି ହେଲା +2 ଏକ୍ଜାମ ସୂଚୀ। ଅଫିସରେ ନ ବସି ଫିଲ୍ଡକୁ ଯାଅ। ଡିଏଫ୍ଓ ସମ୍ମିଳନୀରେ ବର୍ଷିଲେ ମନ୍ତ୍ରୀ ଏବଂ ସଚିବ। କହିଲେ ଏଣିକି ବନ୍ୟପ୍ରାଣୀ ଅପରାଧ ଘଟଣାରେ ଅବହେଳା ପ୍ରମାଣିତ ହେଲେ ବଡ଼ ଅଫିସରଙ୍କ ବିରୋଧରେ ଆକ୍ସନ। କଲରା ପତ୍ରିଆ ମାଂସ ଖାଇଥିବା ଲୋକଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ପିସିସିଏଫ୍କୁ ଆହ୍ୱାନ। ଏବଂ ମହିଳା ଏସୀୟ ହକିରେ ଭାରତୀୟ ଦଳ ଚାମ୍ପିୟନ। ଚୀନକୁ 1-0 ଗୋଲରେ ହରାଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ କ୍ରମାଗତ ତୃତୀୟ ଥର ପାଇଁ ଟାଇଟଲ ବଜାୟ ରଖିଲା ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ଦଳକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ, ଏ ବଡ଼ ଖବର ଆସୁଛି। ପିଟିବା ସହିତ ତାଙ୍କୁ ଦୁର୍ବୃତ୍ତ ଚେନ୍ ଛଡ଼ାଇ ନେଇଥିବାର ଅଭିଯୋଗ। ଦେଖିବା ଏ ସମ୍ପର୍କିତ ଖବର। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଛି। ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ହିମାଂଶୁ ସାହୁ। ସେ କହିଛନ୍ତି ଯେ ଡିଡିଏମ୍ଙ୍କ ଅଫିସକୁ ମିଟିଂ କରିବା ପାଇଁ ଯିବା ସମୟରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକିବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ମୋ ଗାଡ଼ିକୁ ରଡ୍ ଏବଂ ଠେଙ୍ଗାରେ ପିଟିଥିଲେ। ପରେ ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ମଧ୍ୟ ଛିଡ଼ାଇ ନେଇଥିଲେ। ବବି ଭାଇ ଜିନ୍ଦାବାଦ କହି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ତେବେ ହିମାଂଶୁଙ୍କ ଅଭିଯୋଗକୁ ନେଇ ପ୍ରଣବ ପ୍ରକାଶ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତାରେ ବିଜୁ ଜନତା ଦଳ ଲୋକ ରାସ୍ତାରେ ଟାୟାର ଲଗେଇକି ଜଳେଇକି ରାସ୍ତା ବନ୍ଦ କରିଥିଲେ। ତ ମୁଁ ସେ କ୍ୟୁରେ ଛିଡ଼ା ହେଇଥିଲି। ହଠାତ୍ ସେମାନେ ଆସିକି ରଡ୍ ଫଡ୍ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ ଏବଂ କହିଲେ ଯେ ମୋ ପିଏସ୍ଓ ବି ଛିଡ଼ା ତାକୁ ବି ବାଡ଼େଇଲେ। କହିଲେ ଯେ ବବି ଦାସ ପଠେଇଛି, ଏଠି ଯିଏ ଏଠି ଯାଜପୁର ଟାଉନ୍ ଆସିବ, ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହେବ, ମାଡ଼ କରିକି ଏଠି ବିଦା କରିଦିଆହେବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମୋତେ 10-15 ଜଣ ଆସି ପଥର ଫଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ୍ ଫଡ୍ ଗୋଡ଼େଇଲେ, ରଡ୍ ଫଡ୍ରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ, ସେପଟେ କୋଉଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ୍ କରିଛୁ, ରୋଡ଼ ଉପରେ ଛିଡ଼ା ହେଇଛୁ। ନିହାତି ମୁଁ ତ ଜାଣିନି ହଠାତ୍। ମୁଁ ତ ମାଇନିଂ ଅଫିସ ମିଟିଂ ଅଛି, ମିଟିଂ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ମିଟିଂ ଯାଉଥିଲି। ସିଏ ତ ରୋଡ଼ ରାସ୍ତା କରିଛନ୍ତି, କାହା ପରମିସନ ରୋଡ଼ ନିଆଁ ଚାଲିଥିଲା ମୁଁ ଜାଣିନି। ଏବଂ ଆଟାକ୍ କରିଛନ୍ତି, ଅସହିଷ୍ଣୁ ହେଇକି ଆଟାକ୍ କରିଛନ୍ତି, ଜୀବନ ମାରିଦେବାକୁ ଆସିଲେଣି ସେମାନେ। ଆଉ ବୁଝିପାରୁଛନ୍ତି କୋଉ ସ୍ତରକୁ ଗଲେଣି, ଜୀବନ ମାରିଦେବାକୁ ସେମାନେ ଏଇନା ଆସିଗଲେଣି ବର୍ତ୍ତମାନ ଇଏରେ। ସମସ୍ତଙ୍କୁ ଏସ୍ପି, ଡିଜି, ସିଏମ୍ ବି ଫୋନ୍ କରିଥିଲେ, ସିଏମ୍କୁ ସମସ୍ତେ ଜଣେଇ ସାରିଲୁଣି।
ଆଜ୍ଞା, ଆମେ ଯାଉଥିଲୁ ଆଜ୍ଞା, ଆମର ଡିଡିଏମ୍ଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଇଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡ଼ିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କ'ଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କ'ଣ ପାଇଁ ପାଟି କରିଥିଲ, ଇଏ କରିଥିଲ, ଏମିତି କହିକି ମୁଁ ଯେତେବେଳେ ଅପୋଜ କରିବାକୁ ଚେଷ୍ଟା କଲି, ମୋତେ ଧକ୍କା ଫକା ମାରିଲେ। ମୋତେ ଧକ୍କା ମାରି ପେଲି ଫାଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡ଼ି ଆଗ ଭାଙ୍ଗିଲେ, ସାର୍ଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ। ତାଙ୍କ ଚେନ୍ ଫେନ୍ ସାର୍ ଥିଲା ଛିଡ଼ିଗଲା। ପଛ ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋତେ ଧକ୍କା ଫକା ମାରିକି ଏପଟେ ପଛ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୋତେ ଧକ୍କା ଫକା ମାରି ବାହାର କରିଦେଲେ।
ବିଜୁ ଜନତା ଦଳର ଯୋଉ ଗୁଣ୍ଡାରାଜ ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ବବି ବାବୁଙ୍କର ଇଏ ଜ୍ୱଳନ୍ତ ଉଦାହରଣ। ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡ଼େଇଛନ୍ତି, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି।
ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି। ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ। କୌଣସି ମଧ୍ୟ କାହାକୁ ଏକ୍ସକ୍ୟୁଜ କରାଯିବନି।
ବର୍ତ୍ତମାନ जो ଘଟଣା ଘଟିଛି, ତାଙ୍କୁ जो ଇଏ ମିସକ୍ରିଏଣ୍ଟସ୍ ମାନେ ଅଛନ୍ତି, जो ନାମ ଦେଉଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଗଠିତ କରୁଛୁ। ସିନିୟର ଅଫିସର ମାନେ ହେଡକ୍ୱାର୍ଟର ବି ମନିଟର କରୁଛନ୍ତି। ମୁଁ ନିଜେ ବି ସ୍ପଟରେ ଆସୁଛି along with all the inspectors and the SDPOs or additional SP ବି। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବାର ଆମର ଉଦ୍ଦେଶ୍ୟ ଅଛି।
କଣ ପାଇଁ ସାର୍ ଆକ୍ରମଣ କଲେ?
जो भी रीजन ଆକ୍ରମଣ କରେ, ଆମର ପ୍ରଥମ ଉଦ୍ଦେଶ୍ୟ ରହେ ତାଙ୍କୁ ଅଟକାଇବା।
ତ ତିନିଟି ଟିମ୍ ଗଠନ କରାଯାଇଛି ପୋଲିସ ପକ୍ଷରୁ ତାଙ୍କୁ ଧରିବା ପାଇଁ, ଆଇଡେଣ୍ଟିଫାଏ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ବିଜେପିର କର୍ମୀମାନେ ରାସ୍ତା ରୋକ କରିଛନ୍ତି। ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଯାଜପୁର ଜିଲ୍ଲାରେ। ଇଏ ବଡ଼ ଖବର। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ କରାଯାଇଛି। କିଛି ସମୟ ପୂର୍ବରୁ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ପିଏସ୍ଓଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ସିଧାସଳଖ ଆଣିଛନ୍ତି ଧର୍ମଶାଳାର ଯିଏକି ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ଲିକୁ ସାହୁ ବା ହିମାଂଶୁ ସାହୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବାର ଅଭିଯୋଗ। ଯାଜପୁର ବୁଢ଼ାପୋଲ ନିକଟରେ ଏହି ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ମଧ୍ୟ ରାସ୍ତାରୋକ କରିଛନ୍ତି। ପୋଲିସର ଉପସ୍ଥିତି ରହିଛି ଏବଂ ପୋଲିସ ତିନିଟି ଟିମ୍ ଗଠନ କରିଛି। ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ପିଟିଛନ୍ତି, ଚେନ୍ ଝାମ୍ପିଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ଆକ୍ସନ ମୋଡକୁ ଆସିବ। ଏ ବାବଦରେ ମଧ୍ୟ ପୋଲିସର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୋଲିସ ଆଗରେ ଅଭିଯୋଗ ମଧ୍ୟ ବିଧାୟକ ହିମାଂଶୁ ସାହୁ କରିଛନ୍ତି। ତ ପୋଲିସ ମୋତେ ପିଟିଲେ ଏବଂ ଚେନ୍ ଝାମ୍ପି ନେଲେ, ଏ ଅଭିଯୋଗ ଆଣିଛନ୍ତି ଏବଂ ରାସ୍ତାରେ କିଛି ଲୋକ ରାସ୍ତାରୋକ କରିଥିଲେ, ହିମାଂଶୁ ଏ ଅଭିଯୋଗ ଆଣୁଛନ୍ତି ଏବଂ ତାପରେ ଅଚାନକ ଭାବରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ରାସ୍ତା ବନ୍ଦ ରହିଥିବାରୁ ମୋ ଗାଡ଼ି ସେଠାରେ ଅଟକି ରହିଥିଲା ଏବଂ ଅଚାନକ କିଛି ଲୋକ ଆସିଲେ। ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ ଏବଂ ଗାଡ଼ି ଭଙ୍ଗାରୁଜା କରିଥିବାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେମାନେ ମୋ ଗାଡ଼ିକୁ ରଡ୍ ଏବଂ ଠେଙ୍ଗାରେ ପିଟିଥିଲେ। ବିଧାୟକ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି। ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଧର୍ମଶାଳାରେ ବିଧାୟକଙ୍କୁ ଆକ୍ରମଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଯାଜପୁର ଜିଲ୍ଲାରେ ବର୍ତ୍ତମାନ। ତ ଲଗାତାର ଭାବରେ ଡଙ୍କାରୀ ପାହାଡ଼ର କଥା ହେଉ, କୁସୁମା ପୋଖରୀର କଥା ହେଉ ଏବଂ ବଲ୍ଲେ ବଲ୍ଲେ ଢାବାକୁ ନେଇକରି ସଙ୍ଗୀନ ଅଭିଯୋଗ ଆଣିଥିଲେ ଧର୍ମଶାଳାର ଯୁବ ଭାରତୀୟ ଜନତା ପାର୍ଟିର ବିଧାୟକ ହିମାଂଶୁ ସାହୁ। ଏବଂ ଏହାପରେ ହୁଏତ ଏ ପରିସ୍ଥିତି ଯାହା ଆଜି ଉପୁଜିଲା ତାକୁ ମଧ୍ୟ ୟା ସହିତ ଯୋଡ଼ାଯାଇପାରେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି। ସେଇଥିପାଇଁ କିଛି ମାତ୍ରାରେ ଉତ୍କ୍ଷିପ୍ତ ହୋଇଥିଲେ କି ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ଯଦି ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଛନ୍ତି ତାହେଲେ ଏ ନିର୍ଦ୍ଦିଷ୍ଟ ଭାବରେ ସେ ମଧ୍ୟ ଅନେକ ଥର ଅଭିଯୋଗ ଆଣିଛନ୍ତି, ତ ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା କି ଏବଂ ଏଭଳି ଏକ ରାଜନୈତିକ ଅସହିଷ୍ଣୁତା ଆଗାମୀ ସମୟରେ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିପାରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ। ଆମେ ଏ ସମ୍ପର୍କରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସବୁଠାରୁ ବଡ଼ କଥା ହେଉଛି ରାଜନୈତିକ ଅସହିଷ୍ଣୁତା ବର୍ତ୍ତମାନ ବଢ଼ିବାରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାରେ। ଖାସ କରି ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼େ ସେତେବେଳେ ରାଜନୈତିକ ଅସହିଷ୍ଣୁତା ମଧ୍ୟ ସୃଷ୍ଟି ହୋଇଥାଏ।
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଆମେ ଦେଖୁଛେ, ଯୋଉ ଡେଭଲପମେଣ୍ଟ ଦେଖୁଛେ, ଇଏ ଗୋଟିଏ ମାନେ ଆକୁ ଆମେ ହାଲକା ଭାବରେ କିଏ ନେବା ଉଚିତ ନୁହେଁ। କାରଣ ଜଣେ ଲୋକ ପ୍ରତିନିଧିଙ୍କୁ ସେ ବିଜେଡି ବିଜେପି ବିବାଦ ଅଲଗା କଥା, ଏଠି ପ୍ରଶ୍ନ ଉଠୁଛି ଜଣେ ଲୋକ ପ୍ରତିନିଧି ବା ଜଣେ ନିର୍ବାଚିତ ବିଧାୟକଙ୍କ ସୁରକ୍ଷାର ପ୍ରଶ୍ନ। ସେଠି ଯଦି ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଫ୍ରିଲି ମୁଭମେଣ୍ଟ କରିପାରିବେ ନାହିଁ, ସେ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ଏବଂ ତାକୁ ରାଜନୈତିକ ଶତ୍ରୁତା କାରଣରୁ କିଏ ଅବଷ୍ଟ୍ରକ୍ଟ କରିବେ, ଆକ୍ରମଣ କରିବେ।
ମୁଁ ଟିକେ ରୋକିବାକୁ ଚାହୁଁଛି ପ୍ରସନ୍ନ ମହାନ୍ତି, କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ସଞ୍ଜୀବ ନାୟକ ଆମ ସହଯୋଗୀ ଆମ ସହିତ କିଛି ଅପଡେଟ୍ ଦେବା ପାଇଁ ଉପସ୍ଥିତ ରହୁଛନ୍ତି। ସଞ୍ଜୀବ, ଅପଡେଟ୍ ଟିକେ କୁହନ୍ତୁ ତ।
ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ଘଟଣା ବିଷୟରେ ଜାଣିନାହାନ୍ତି। ଯାଜପୁର ବିରଜା ପ୍ରକଳ୍ପକୁ ବିରୋଧ ହଉଥିଲା, ସେଇ ସମୟରେ ହିମାଂଶୁ ସାହୁ ସେଇପଟେ ଦେଇକି ଯାତାୟାତ କରୁଥିଲେ, ଯିବା ପାଇଁ ଯାଉଥିଲେ ଯାଜପୁର। ତେଣୁ ସେଇ ସମୟରେ କଣ ଆକ୍ରମଣ ହେଇଛି, ତେଣୁ ସେ ଆକ୍ରମଣକୁ ନିନ୍ଦା କରୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ବିଜେଡି ସରକାର କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଏନି, ତେଣୁ ସେ ମଧ୍ୟ ତାକୁ ପ୍ରଶ୍ରୟ ଦେବେନି। ତେଣୁ ସେ ଏସ୍ପିଙ୍କୁ ମଧ୍ୟ କଥା ହେଇଛନ୍ତି, ଯୋଉମାନେ ଉପଯୁକ୍ତ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ କହୁଛନ୍ତି। କିନ୍ତୁ ବଡ କଥା ହଉଛି ଏସ୍ପି ମଧ୍ୟ କହିଲେଣି ଯେ ଟିମ୍ ଗଠନ କରାଯିବ, ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଭବାନୀ।
ତ ତିନିଟି ଟିମ୍ ମଧ୍ୟ ଗଠନ ହୋଇଛି, ଏ ବାବଦରେ ସୂଚନା ଆସି ପହଞ୍ଚୁଛି?
ହଁ, ସୂଚନା ତିନୋଟି ଟିମ୍ ଗଠନ ହେଇଛି, ଯୋଉ ଟିମ୍ରେ ବର୍ତ୍ତମାନ ପାଇଁ ଯୋଉମାନେ ଆକ୍ରମଣ କରିଛନ୍ତି ଆଉ ଯୋଉମାନେ ପ୍ରଣବ ପ୍ରକାଶ ନାଁ କହିକି ଆକ୍ରମଣ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। କିନ୍ତୁ ସେପଟେ ଦେଖିବେ, ଯେହେତୁ ଉତ୍ତେଜନା ଲାଗି ରହିଥିବ, ହିମାଂଶୁ ସାହୁ ଜିଦ୍ରେ ଅଟଳ ହେଇକି ବସିଛନ୍ତି ଭବାନୀ। ନିଶ୍ଚିତ ଭାବେ କହିବା, ବର୍ତ୍ତମାନ ପରିସ୍ଥିତି ଏବେ ବି ଉତ୍ତେଜନା ରହିଛି। ହିମାଂଶୁ ଗୋଟେ ପଟେ ବିଜେଡି ତରଫରୁ ପ୍ରଣବ ପ୍ରକାଶ ଦାସ ପ୍ରତିକ୍ରିୟା ରଖି ସାରିଲା ପରେ ବର୍ତ୍ତମାନ ପାଇଁ ମଧ୍ୟ ହିମାଂଶୁ ସାହୁ ସେପଟେ ଜିଦ୍ ଧରିଛନ୍ତି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି।
ତ ରାସ୍ତା ରୋକ ଏବେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଦ୍ୱାରା କରାଯାଉଛି?
ହଁ, ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ହେଇଛି ଦେଖିବେ ଭବାନୀ। ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଜିଦ୍ ଧରିକି ବସିଛନ୍ତି, ଯୋଉମାନେ ଅଭିଯୁକ୍ତ ସେମାନେ ଆକ୍ରମଣ କରାଯାଇଛି। କାହିଁକି ଜଣେ ବିଧାୟକ ସିଧାସଳଖ ବୁଲି ପାରିବେ ନାହିଁ, ତାକୁ ଆକ୍ରମଣ କରାଯିବ, ତାକୁ ନେଇକି ବର୍ତ୍ତମାନ ପାଇଁ ମଧ୍ୟ ବିଜେପି ଜିଦ୍ ଧରି ବସିଛି। ଆଉ ସେପଟରେ ବର୍ତ୍ତମାନ ପାଇଁ ଏସପି, ଡିଏସପି, ଅନ୍ୟ ପୋଲିସ ମୁତୟନ କଲେଣି। କେମିତି ଘଟଣାସ୍ଥଳ ରାସ୍ତା ରୋକ ହେଇଛି, ରାସ୍ତା ରୋକକୁ ବନ୍ଦ କରାଯିବ। ଆଉ ବର୍ତ୍ତମାନ ପାଇଁ କିଭଳି ବିଧାୟକ ଯେ ସୁରକ୍ଷିତ ଭାବେ ତାଙ୍କର କଣ ଅଭିଯୋଗ ମଧ୍ୟ ଗ୍ରହଣ କରାଗଲାଣି। କିନ୍ତୁ ସବୁଠୁ ବଡ କଥା ହଉଛି ସେ କାହିଁକି ତାକୁ ଆକ୍ରମଣ କଲା, ଏ ଜିଦ୍ ଅଟଳ ବସିଛନ୍ତି। ଆଉ
ଦୁଇ ପକ୍ଷଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ ବିଜୁ ଜନତା ଦଳର ସମର୍ଥକ ସେଇ ସ୍ଥାନରେ ଉପସ୍ଥିତ ରହୁଛନ୍ତି।
ନା, ବର୍ତ୍ତମାନ ପାଇଁ ଯେହେତୁ ଗୋଟେ ସ୍ଥାନରେ ବର୍ତ୍ତମାନ ପାଇଁ ଯେହେତୁ ପୋଲିସ ଆସି ଯେତେବେଳେ ପରେ ବିଜୁ ଜନତା ଦଳ ପରୁ ବର୍ତ୍ତମାନ ପାଇଁ ସେମାନେ କେହି ନାହାନ୍ତି। ଆମେ ଯୋଉ ଭିଡିଓ ଦେଖାଉଛୁ, ପ୍ରଥମେ ଯେତେବେଳେ ଜିତୁ ସାହୁ ପୋଲ ଉପରେ ଆସୁଥିଲେ, ସେତେବେଳେ ଦେଖିବେ ଆପଣ ଦୁଇ ଗୋଷ୍ଠୀ ମଧ୍ୟରେ ଠେଙ୍ଗା ବାଡି ଭିତରେ ବାଡାବାଡି ହେଇଛି। ଗୋଟେ ପ୍ରକାର ଏଭଳି ପରିସ୍ଥିତି ହେଇଥିଲା, ଯଦି ଅନ୍ଧାର ଜାଗାରେ ଯଦି ହୁଏତ କାହାର ଜୀବନ ବି ଯାଇପାରିଥାନ୍ତା। କିନ୍ତୁ ଦେଖିବେ ପରିସ୍ଥିତି, ଯଦିଓ କାହାର କିଛି କ୍ଷତି ହେଇନି, କିନ୍ତୁ ଅନେକ ଦିନ 4 5 ଆହତ ହେଇଛନ୍ତି। କୋଉ ଗୋଷ୍ଠୀର ବର୍ତ୍ତମାନ ପାଇଁ ଜଣାପଡୁନି। କିନ୍ତୁ ଯାହା ସିଧାସଳଖ କହିବା, ଏଟା ହଉଛି ବିଜେଡି ବିଜେପିର ଲଢେଇ ହେଇଛି। ଆଉ ଯୋଉ ଲଢେଇରେ ବର୍ତ୍ତମାନ ଯୋଉ ଆକ୍ରମଣ କରିଛନ୍ତି, ସେମାନେ ପ୍ରଣବ ପ୍ରକାଶ ଦାସଙ୍କ ନାଁ କହି ଯେହେତୁ ଆକ୍ରମଣ କରିଛନ୍ତି, ପ୍ରଣବ ପ୍ରକାଶ ଦାସ ପ୍ରତିଜ୍ଞା ରଖିଛନ୍ତି ଯେ ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ, ବିଜୁ ଜନତା ଦଳ ଆକୁ ବିଶ୍ୱାସ କରେ ନାହିଁ। ତେଣୁ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ପ୍ରଣବ ପ୍ରକାଶ ସୂଚନା ଦଉଛନ୍ତି।
ଓକେ, ତ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସଞ୍ଜୀବ।
ନିଶ୍ଚିତ ଭାବେ ମୁକାବିଲା ମୂଳକ ବର୍ତ୍ତମାନ ପାଇଁ ଯେହେତୁ ହିମାଂଶୁ ସାହୁ ଚର୍ଚ୍ଚାରେ ଅଛନ୍ତି, ଦୁଇ କଥା କାଲି ଆସନ୍ତା କାଲି ବିରଜା ହାଟ ଯୋଉ ଥିଲା, ବିରଜା ପ୍ରକଳ୍ପ, କାଲି ବର୍ତ୍ତମାନ ପ୍ରଶାସନ ତାକୁ ପୁରୁଣା ଦଳକୁ ଫେରାଇବାକୁ ଚାହୁଁଛି। ସେଟା ଗୋଟେ ବଡ ବଡ ଟାର୍ଗେଟ। ଆଉ ଗୋଟେ ବଡ କଥା ହେଇଛି ଯେ ଧର୍ମଶାଳା ଅଞ୍ଚଳରେ ଯୋଉ ରହିଛି, ଆପଣ ଦେଖିବେ ଯୋଉ ଖଣି ଅଞ୍ଚଳରେ ବିଭିନ୍ନ ଆଇନକୁ ଉଲ୍ଲଂଘନ କରାଯାଇଛି, ତାକୁ ମଧ୍ୟ ପାଇଁ ପାଖାପାଖି 52ଟି ଖଣି ବନ୍ଦ ରହିଛି, ଯୋଉଟା କି ବର୍ତ୍ତମାନ ପାଇଁ ସେମାନେ ଯୋଉ ବିଭିନ୍ନ ନିୟମକୁ ଭାୟୋଲେସନ କରିକି କରୁଥିଲେ, ତେଣୁ ସେ ନିୟମକୁ ନ ଆସିଲେ କରାଯାଇପାରିବ ମଧ୍ୟ, ତାକୁ ନେଇକି ମଧ୍ୟ ହିମାଂଶୁ ଚର୍ଚ୍ଚାରେ ଅଛନ୍ତି। ଦେଖିବେ ନିଶ୍ଚିତ ଭାବେ କହିବା, ଗୋଟେ ପଟେ ନିଶ୍ଚିତ ରାଜନୀତିକି ନେଇକି ଘଟଣା ହେଇଛି। ଦେଖିବେ, ଏଇଟା ସିଧାସଳଖ ଆମେ କହିବା ଏଇଟା ବିଜେଡି ବିଜେପିର ଲଢେଇ, କିନ୍ତୁ ପ୍ରକଳ୍ପ ହଉଛି କିମ୍ବା ପ୍ରକଳ୍ପ ହଉଛି ମାଧ୍ୟମ। କିନ୍ତୁ ନିଶ୍ଚିତ ଭାବେ ଆକୁ ନେଇକି ଗୋଟେ ବିବାଦ ଥିଲା, ଯୋଉଟା ଆଜି ଉଗ୍ର ଦେବା ରାସ୍ତା ଉପରେ ଠେଙ୍ଗା ବାଡି, ଶହ ଶହ ଠେଙ୍ଗା ବାଡି ଆମେ କହିବା କେତେ କାହାର ଜୀବନ ଯିବ।
ଏ ଖବର ଆସି ସଞ୍ଜୀବ ପହଞ୍ଚୁଛି ଆମ ପାଖରେ ଯେ ଯେତେବେଳେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେତେବେଳେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବୁ ନାହିଁ। ଇଏ ଖବର ଆସି ପହଞ୍ଚୁଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ ହିମାଂଶୁ ସାହୁଙ୍କ ସମର୍ଥକ ଅଛନ୍ତି, ସେମାନଙ୍କର ଇଏ ହେଉଛି ଜିଦ୍। ଅଭିଯୁକ୍ତଙ୍କର ଗିରଫଦାରୀ ଯେତେବେଳେ ପର୍ଯ୍ୟନ୍ତ ନ ହୋଇଛି, ଅଭିଯୁକ୍ତକାରୀଙ୍କୁ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ରାସ୍ତା ରୋକରୁ ଆମେ ହଟିବୁ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସମର୍ଥକ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି। ବବି ଦାସଙ୍କ ପ୍ରତିକ୍ରିୟା ଆସି ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ପ୍ରଣବ ପ୍ରକାଶ ଦାସ କ'ଣ କହୁଛନ୍ତି।
ଦେଖିବି ଧରିଛି, ଲଗେଇଛି ବୁମ୍। ହଁ, ଦେଖିବେ ଆଜି। ହଁ, ଦେଖିବା ଯୋଉ ଆକ୍ରମଣ ହେଇଛି ହିମାଂଶୁ ସାହୁରେ, ସିଧାସଳଖ ହିମାଂଶୁ ସାହୁ ଅଭିଯୋଗ ଆଣିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି, ତାକୁ ନେଇକି ମଧ୍ୟ ଉତ୍ତେଜନା ଲାଗି ରହିଛି ଇଏରେ, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ।
ମୁଁ ବି କିଛି ଖବର ପାଇଲି, ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ। ଏବଂ ମୁଁ ଯାହା ଖବର ପାଇଛି, ଏଇଟା ବିରଜା ପ୍ରକଳ୍ପ ଉପରେ ସେମାନେ ରାସ୍ତା ରୋକ କରିଥିଲେ, ତା ଭିତରେ ଏଇଭଳିଆ ଅଘଟଣ ଘଟିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯାଇକି ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି, ମୁଁ ତାର ପୁଙ୍ଖାନୁପୁଙ୍ଖ ଜାଣିନି, କାଲି ସକାଳେ ଜାଣିବି। ଏବଂ ମୁଁ ଭବପ୍ରସାଦ ଦାସଙ୍କୁ, ଯିଏ ମୋର ଭାଇ ବୋଲି କହୁଛନ୍ତି, ମୁଁ ଯାହା ମିଡ଼ିଆ ଦେଖିଲି ମୁଁ ଜାଣିନି, ମୁଁ ବି ଶୁଣିଲି, ଆପଣମାନେ ଯାହା ମୋତେ କହୁଛନ୍ତି ମୁଁ ଶୁଣିଲି, ଫ୍ୟାକ୍ଟ ବି ଜାଣିନି। ମୁଁ କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତମେ ଯାଅ ଥାନାରେ ବସ ଏବଂ ଥାନାର ଯାହା ଥାନା କହିବେ, ମାନେ ଏସ୍ପି କହିବେ, ସେ ଅନୁସାରେ ତମେ କାମ କରିବ। ଏବଂ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ ଗୋଟେ, ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶ୍ରୟ ନାହିଁ। ମୁଁ ୟାକୁ ନିନ୍ଦା କରୁଛି ଏବଂ ଯାହା ବି ଘଟଣା ଘଟିଛି, ଯେଉଁମାନେ ବି ଯଦି ତାହା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ, ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ କାଲି ମୁଁ ପୁଙ୍ଖାନୁପୁଙ୍ଖ କ'ଣ ହେଲା ପରେ ଜାଣିବି ଏବଂ ମୁଁ ଏସ୍ପି ସହିତ ନିଜେ ଡାଇରେକ୍ଟଲି କଥା ହେଇଛି ଯେ ଯାହା ବି ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗୋଟେ ଛୋଟ କଥା କହିବି, ଯେତେବେଳେ ଆକ୍ରମଣ ହେଇଛି ସେତେବେଳେ ଆପଣଙ୍କ ନାମକୁ ଜିନ୍ଦାବାଦ ପକାଇ, ଯେଉଁଥିପାଇଁ ଲିପୁ ସାହୁ କହୁଛନ୍ତି ବବି ଦାସଙ୍କ ସମର୍ଥକ ଏଭଳି ଆକ୍ରମଣ କରିଛନ୍ତି, ବିଧାୟକ ସୁରକ୍ଷିତ ନୁହନ୍ତି।
ଦେଖୁନ, ବିଧାୟକ ଯେଉଁଭଳିଆ ଭାବରେ ବାରମ୍ବାର ଆକ୍ଷେପ କରିଛନ୍ତି ଗଣମାଧ୍ୟମରେ ଯାଜପୁର ପ୍ରକଳ୍ପ ଗୁଡ଼ିକ ଉପରେ, ବିଶେଷ କରି ଯଦି ହେଇଥିବ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଜିନ୍ଦାବାଦ ମୁର୍ଦାବାଦ ତ ସବୁଠି ପଡ଼ିବ, ସେଟା କିଛି ବଡ଼ କଥା ନୁହେଁ। ସେଟା ଆକ୍ଷେପ କରିକି କରିବା କଥା ନାହିଁ। ମୁଁ ଘଟଣାକୁ ନିନ୍ଦା କରୁଛି, କିନ୍ତୁ ଲୋକଙ୍କ ଭାବାବେଗ ତ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ଇନସିଡେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।
ତ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଘଟଣାକୁ ନିନ୍ଦା କରିଛନ୍ତି, ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ଯାହା ହିଂସାରେ ଆମେ ବିଶ୍ୱାସ କରୁନାହିଁ, ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେ ନାହିଁ। ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ, ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ମୋ ପରିବାର ଏଥିରେ ବିଶ୍ୱାସ କରେ ନାହିଁ। ମୁଁ ମୋ ଭାଇକୁ କହିଛି ଥାନାରେ ବସିବା ପାଇଁ। ମୋ ଭାଇ ଯଦି ଦୋଷୀ ତାକୁ ଆରେଷ୍ଟ ମଧ୍ୟ କରାଯାଉ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଇନ ଶୃଙ୍ଖଳାକୁ ସମ୍ମାନ ସବୁବେଳେ ଦେଇଛୁ, ମୋ ପରିବାର ମଧ୍ୟ ଏଥିରେ ବିଶ୍ୱାସ କରେ ନାହିଁ। ଏ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା। ତେବେ ବିଧାୟକ ହିମାଂଶୁ ସାହୁଙ୍କୁ କାହିଁକି ଆକ୍ରମଣ କରାଗଲା, ଆସନ୍ତୁ ନଜର ପକାଇବା କେତୋଟି ସମ୍ଭାବ୍ୟ କାରଣ ଉପରେ। ପ୍ରଥମ ସମ୍ଭାବ୍ୟ କାରଣ ହୋଇପାରେ ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ଏବଂ ଲଜ୍ରେ ଅନିୟମିତତା ପ୍ରସଙ୍ଗ ଉଠାଇଥିଲେ। ଦ୍ୱିତୀୟ ପ୍ରସଙ୍ଗ ଆମେ ରଖୁଛୁ ବା ଦ୍ୱିତୀୟ ପ୍ରଶ୍ନ ଏଇଥିପାଇଁ ସମ୍ଭାବ୍ୟ କାରଣ ହୋଇପାରେ ସାଂସଦ ଏବଂ ବିଧାୟକ ପାଣ୍ଠିରେ ବଲ୍ଲେ ବଲ୍ଲେ ଢାବା ଏବଂ ଲଜ୍ ନିର୍ମାଣ କଥା କହିଥିଲେ ହିମାଂଶୁ ସାହୁ। ତୃତୀୟ ସମ୍ଭାବ୍ୟ କାରଣ ହୋଇପାରେ ଡଙ୍କାରୀ ପାହାଡ଼ ଖନନ ଅନିୟମିତତା କଥା ଉଠାଇଥିଲେ ହିମାଂଶୁ ସାହୁ। ଚତୁର୍ଥ ସମ୍ଭାବ୍ୟ କାରଣ ହୋଇପାରେ କୁସୁମା ପୋଖରୀ କେଳେଙ୍କାରୀ ଅଭିଯୋଗ ଆଣିଥିଲେ। ପଞ୍ଚମ ସମ୍ଭାବ୍ୟ କାରଣ ହୋଇପାରେ ବିଜେଡି ଗଡ଼ରେ ସ୍ୱାଧୀନ ଭାବରେ ଜିତାପଟ ପରଠାରୁ ବଢ଼ି ଚାଲିଥିଲା ଆକ୍ରୋଶ। ଇଏ କିଛି ସମ୍ଭାବ୍ୟ କାରଣ ହିମାଂଶୁ ଆକ୍ରମଣ ପଛର ଆଶଙ୍କା। ଏହି ଘଟଣାକୁ ନେଇକି ହୁଏତ ତାଙ୍କ ଉପରେ ଆକ୍ରମଣ କରାଯାଇଥାଇପାରେ। ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ଏବଂ ଲଜ୍ରେ ଅନିୟମିତତା ପ୍ରସଙ୍ଗ ଉଠାଇଥିଲେ। ଯେଉଁ ସମ୍ଭାବ୍ୟ ପାଞ୍ଚଟି କାରଣ ଆମେ ଦର୍ଶାଇଛୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣ ମଧ୍ୟ ଶୁଣିଥିବେ। ସାଂସଦ ଏବଂ ବିଧାୟକ ପାଣ୍ଠିରେ ବଲ୍ଲେ ବଲ୍ଲେ ଢାବା ଏବଂ ଲଜ୍ ନିର୍ମାଣ କଥା ସେ ଉଠାଇଥିଲେ। ଡଙ୍କାରୀ ପାହାଡ଼ ଖନନର ଅନିୟମିତତା କଥା ମଧ୍ୟ ସାମ୍ନାକୁ ଆଣିଥିଲେ ହିମାଂଶୁ ସାହୁ ଏବଂ କୁସୁମା ପୋଖରୀ କେଳେଙ୍କାରୀ ଅଭିଯୋଗ ମଧ୍ୟ ସେ ଆଣିଥିଲେ। ଏବଂ ପଞ୍ଚମ ସମ୍ଭାବ୍ୟ କାରଣ ହେଉଛି ଏହା ଯେ ବିଜେଡି ଗଡ଼ରେ ସ୍ୱାଧୀନ ଭାବରେ ଜିତାପଟ ହେବା ପରଠାରୁ ଆକ୍ରୋଶ ବଢ଼ି ଚାଲିଥିଲା ହିମାଂଶୁଙ୍କ ପ୍ରତି। ଇଏ ତମାମ କାରଣ ଯାହା ସମ୍ଭାବ୍ୟ କାରଣ ଆମେ ଦର୍ଶାଇଛୁ, ଏଥିରେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ।
କୁହାଯାଉଛି ବର୍ତ୍ତମାନ ଯୋଉ ଯୋଉ କାରଣ ଗୁଡ଼ିକ କୁହାଗଲା, ସେ କାରଣକୁ ଆହୁରି ପୁଷ୍ଟି କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। କାରଣ ସେ କହୁଥିଲେ ଲୋକଙ୍କର ଭାବାବେଗର କଥା ଏବଂ ବିଭିନ୍ନ ପ୍ରକଳ୍ପକୁ ସେ ଯୋଉ ବିରୋଧ କରୁଛନ୍ତି ବିଧାୟକ। ତେଣୁ ଏଥିରୁ ଖୋଲାଖୋଲି ଭାବରେ ଜଣାପଡୁଛି, ଯଦିଓ ରାଜନୈତିକ ଶାଳୀନତା ଦୃଷ୍ଟିରୁ ସେ ଯାହା କହିବା କଥା ତାଙ୍କର କହିଛନ୍ତି, କିନ୍ତୁ ମେନ୍ କଥାଟି ତାଙ୍କ କଥାରୁ ଗୋଟେ ମୂଳ ସୂତ୍ର।
ମୁଁ ଆଉଥରେ ପୁଣି ଆପଣଙ୍କୁ ରଖିବାକୁ ଚାହୁଁଛି, ହିମାଂଶୁ ସାହୁ ଯିଏକି ବିଧାୟକ ଧର୍ମଶାଳା ରହିଛନ୍ତି, ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି, ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହିମାଂଶୁ ବାବୁ, ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆପଣ କେମିତି ଅଛନ୍ତି?
ହଁ, ଠିକଠାକ ଅଛି। ଯେହେତୁ 20ରୁ 25 ଜଣ ସେ ବିଜୁ ଜନତା ଦଳ ଦୁର୍ବୃତ୍ତ ଆସି ମୋତେ ଗାଡ଼ି ଉପରେ ରଡ୍ ଫଡ୍ ଧରିକି ବଲା ବଲା ରଡ୍ରେ ପିଟି ପିଟି କଲେ ଏବଂ ମୋତେ ଧକ୍କା ଫକା ମାରି ମୋ ଚେନ୍ ଫେନ୍ ଛିଣ୍ଡେଇକି ନେଇ ଫୋପାଡ଼ି ଦେଲେ। ଏବଂ ମୁଁ ଯେତେବେଳେ ଯାଜପୁର ଟାଉନ ଯାଉଥିଲି, official minor mineral official meeting ଥିଲା, ମୁଁ ଜାଣିନି ରୋଡ ଷ୍ଟ୍ରାଇକ୍ ହେଇଛି, ତ ମୁଁ ସେ ଯୋଉ ଷ୍ଟ୍ରାଇକ୍ ଜାଗାରୁ 500 ମିଟର ଦୂରରେ ଥିଲି।
ଆଜ୍ଞା
ଏକ ତ ନିଆଁ ଫିଆଁ ରୋଡ ଜାଣିଥିଲେ, ଲ ଆଣ୍ଡ ଅର୍ଡର ସିଚୁଏସନ, କାହାକୁ ବିନା ପରମିଶନ ଜାଳିକି କରୁଥିଲେ।
ଆଜ୍ଞା
ଯଦି ବି କଲେ, ହଠାତ୍ ଯେତେବେଳେ ସେ ଖବର ପାଇଲେ ମୁଁ ଆସିଛି ବୋଲି, ସେମାନଙ୍କ ଭିତରୁ ମଦ ଫଦ ପିଇଥିଲେ, ସମସ୍ତେ ଦୌଡ଼ି ଆସିଲେ, କହିଲେ ମତେ ଏ ବବି ଭାଇର ଶତ୍ରୁ, ଏ ବବି ଭାଇକୁ କାହିଁକି ନ୍ୟୁଜରେ ଗାଳି ଦଉଥିଲା, ବବି ଭାଇର କାହିଁ ବବି ଭାଇ କଥା କହୁଥିଲା, ତେଣୁ ବବି ଭାଇ ଆଦେଶ ଦେଇଛି ଆକୁ ଯୋଉଠି ଦେଖିବ ଆକୁ ପିଟିକି ମାରିଦିଅ। ସେ ଯାହା କହିଲେ ଏବଂ ମୋ ପିଏସ୍ଓ ବି ତାଙ୍କୁ ଯେତେବେଳେ ପ୍ରତିବାଦ କଲା, ପିଏସ୍ଓ କୁ ଧକ୍କା ଫକା ମାରି ମୋ ପିଏସ୍ଓ ର ବନ୍ଧୁକକୁ ବି ସେମାନେ ଛଡେଇକି ମତେ ଫାୟାରିଂ କରିବା ପାଇଁ ସେଟା ବି ଜୋରସେ ଚଲେଇଥିଲେ। ପିଏସ୍ଓ ବହୁତ ଜୋରସେ ଖସିକି ସେ ପଛପଟୁ ପଳେଇଲା।
ଆଜ୍ଞା।
ତାପରେ ସେମାନେ ରଡ ବଲା ଫଲା ଧରି ମୋ ଗାଡି ଫାଡି ପିଟିକି ଭାଙ୍ଗି ଆଗ ପଛ ସବୁରା।
ଇଏ ଆକ୍ରମଣ ଯାହା ଆପଣଙ୍କୁ କରାଯାଇଛି, ଇଏ ଆକସ୍ମିକ ଥିଲା ନା ଆପଣ ଭାବୁଛନ୍ତି ଏ ଯୋଜନାବଦ୍ଧ ଥିଲା?
ନିଶ୍ଚୟ ଯୋଜନାବଦ୍ଧ ହେଇଥିବ, ନହେଲେ ଜଣେ ରୋଡ ଷ୍ଟ୍ରାଇକ୍ କରୁଛି, ଯଦି ନିଆଁ ଜଳେଇଛନ୍ତି ଠିକ ଅଛି, ସେ ପୋଲିସ ବୁଝିବେ ଲ ଆଣ୍ଡ ସିଚୁଏସନ। ତାଙ୍କ ପାଖରେ ଏ ବଲା ରଡ ଫଡ ଏଇ ସବୁ ଏଗୁଡା କୋଉଠୁ ଆସିଲା ସବୁ? ଏ ଶିଖିଲେ ଆସିକି କେମିତି ହେଲା?
କ'ଣ ପାଇଁ ଯୋଜନାବଦ୍ଧ ଆକ୍ରମଣ କରାଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଆପଣଙ୍କ ଆଶଙ୍କା କ'ଣ?
ନିଶ୍ଚୟ ଆଜ୍ଞା, ଯେତେବେଳେ ଲୋକ ଅଭିମୁଖ କାମ କରିବାକୁ ଆମେ ଯେତେବେଳେ ଆଗେଇ ଆସୁ, ଯେତେବେଳେ ତାଙ୍କର ଲୋକମାନଙ୍କର ତାଙ୍କ ପ୍ରିୟତା ଯେତେବେଳେ ହ୍ରାସ ପାଇଯାଉଛି, ସେମାନେ ବର୍ତ୍ତମାନ ରକ୍ତମୁଖା ହେଇ ଆସୁଛନ୍ତି। ଦେଖୁଛନ୍ତି ଲୋକ ଏଇ ସିଚୁଏସନ କଲେ, ଆଙ୍କୁ ମାରିଦେଲେ, ଆଙ୍କୁ ଜୀବନରୁ ହଟେଇଦେଲେ, ପୁଣି ବାଇ ଇଲେକ୍ସନ ହେଇପାରେ, ଆଉ ଥରେ ଇଲେକ୍ସନ ହେଇପାରେ। କାରଣ 25 ବର୍ଷର କ୍ଷମତାକୁ ସେମାନେ ସହି ପାରୁନାହାନ୍ତି, ସେଇ ହିସାବରେ କ୍ଷମତାରୁ ହଟି ଯାଇଛନ୍ତି ବୋଲି। କାରଣ ଆଜ୍ଞା ସିଧା ସିଧା କଥାବାର୍ତ୍ତା, ଏଥିରେ ମତେ ଯଦି ବିରୋଧ କରୁଛ କଳା କପଡ଼ା ଦେଖେଇ ପାରିଥାନ୍ତ, ଆଉ କଣ କିଛି ଫୋପାଡ଼ି ପାରିଥାନ୍ତ, ଯାହା କରିପାରିଥାନ୍ତ। ଜୀବନ ମାରିଦେବେ କେମିତି ଆଜ୍ଞା? ମଣିଷ ଜଣେ ମଣିଷକୁ ମାରିଦେବ କେମିତି ଆଗେଇ ଯିବ ଆଜ୍ଞା? ଏଇଟା ନିନ୍ଦନୀୟ ଘଟଣା।
ମାନେ ଆପଣ ଏଭଳି ଅଭିଯୋଗ, ଯାହା ଯେଉଁ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଆପଣଙ୍କୁ ଆକ୍ରମଣ କରାଯାଇ ଆପଣଙ୍କୁ ମାରି ଦିଆଯାଇ ପୁଣି ଥରେ ବାଇ ଇଲେକ୍ସନ ବା ଉପନିର୍ବାଚନ କରିବା ପାଇଁ ଇଏ ପ୍ରୟାସ କରାଯାଉଛି, ଇଏ ଆପଣଙ୍କର ଆଶଙ୍କା କି?
ନିଶ୍ଚୟ ଆଜ୍ଞା, ତାଙ୍କର ଯେତେବେଳେ ବିଗତ ଦିନରେ ପଦଯାତ୍ରା ହେଇଥିଲା, ତାରି ଉପରେ ଆରି ଉପରେ ମଧ୍ୟ ଆଲୋଚନା ଶୁଣୁଥିଲି, ସେମାନଙ୍କର ଉଡା ଖବର ଆଜି ସତ୍ୟତାରେ ପରିଣତ ହେଲା। ଆପଣଙ୍କୁ ମୁଁ ବିରୋଧ କରିପାରେ, ଆପଣଙ୍କୁ ମୁଁ ଅଟକେଇ ପାରେ, ମୋ ଜୀବନ ମାରିଦେବା ପାଇଁ କେମିତି ଆଗଭର ହେଇଯିବି ଆଜ୍ଞା? ରାଜନୀତିର ଉର୍ଦ୍ଧ୍ୱରେ ସମ୍ପର୍କ ଗୋଟେ ଜିନିଷ, ଯାହା ବି କରିପାରେ। ଆପଣ ମଣିଷ ମାରିବ କେମିତି ଆଜ୍ଞା ଆଗେଇ ଯିବେ? ଆପଣ ମୋ ଗାଡିରେ ଭିଜୁଆଲ ଦେଖିପାରିବେ, ଯୋଉ ରେଟରେ ମତେ ପିଟିଛନ୍ତି, ଯେମିତି କରିଛନ୍ତି, ମତେ ଆଉ 2-4 ମିନିଟ୍ ଭିତରେ ଲୋକ ନ ଆସିଥାନ୍ତେ ଆଜ୍ଞା, ସେ ରଡ ପିଟିକି ମତେ ମୋ ବେକ ଭିତରେ ପୁରେଇଥାନ୍ତେ, ମୋ ପିଏସ୍ ବନ୍ଧୁକଟାକୁ ଆଜ୍ଞା ଧରି ଫୁଟେଇକି ମତେ ମାରି ଦେଇଥାନ୍ତେ।
ଶ୍ରୀଯୁକ୍ତ ସାହୁ, ଯଦି ଆପଣ ରାସ୍ତାରୋକର ଖବର ଅଛି ବୋଲି ଆପଣଙ୍କ ପାଖରେ ଥିଲା, ତାହେଲେ ଆପଣ ଅଧିକ ପୋଲିସ ପ୍ରୋଟେକ୍ସନ ନେଇକି ଯାଇଥାନ୍ତେ, କାରଣ
କୌଣସି ଆଜ୍ଞା ରାସ୍ତା ରୋକର କିଛି ଖବର ନଥିଲା। ମୁଁ ଯେତେବେଳେ ଆସିଲି ଆଜ୍ଞା, ସେ 5ରୁ 7 ମିନିଟ୍ ଭିତରେ ରାସ୍ତା ରୋକ ଆଜ୍ଞା ହେଲା। ସେ ରାସ୍ତା ରୋକ ବି ଜାଣି ଶୁଣିକି ଆଜ୍ଞା ସେଇ ଯୋଗୁଁ କରାହେଇଥିଲା, ଏଇଟା ଗୋଟେ ବିଧିବଦ୍ଧ ହିସାବରେ। ମୋର ଆଜ୍ଞା କୌଣସି ଖବର ନଥିଲା, ନହେଲେ ମୁଁ କେବେ ବି ଆସିନଥାନ୍ତି। ଆପଣ ପଚାରି ପାରନ୍ତୁ ଆଜ୍ଞା, ମୁଁ ମାଇନର ମିନେରାଲ ଡିଡିଏମ୍ କୁ ଫୋନ କରିକି ଆସିଛି ଆଜ୍ଞା।
ସେଠି ଆଜ୍ଞା ଆଜ୍ଞା, ଯେହେତୁ ରାସ୍ତାରୋକ କରାଯାଉଥିଲା, ସେଠି କୌଣସି ପୋଲିସର ଉପସ୍ଥିତି ଥିଲା କି?
କେହି ନଥିଲେ ଆଜ୍ଞା, କେହି ବି ନଥିଲେ ଆଜ୍ଞା। ମୁଁ 20 ମିନିଟ୍ ମତେ ଆଜ୍ଞା ରହିଛନ୍ତି, ବହୁତ ଅଧଘଣ୍ଟା ପରେ ପୋଲିସ ଆସିଲେ। ମତେ 20 ମିନିଟ୍ ଆଜ୍ଞା ରହିଛନ୍ତି, ମୋ ଗାଡିକି ପିଟି ପିଟି କରିଛନ୍ତି। ଆଉ ଯଦି 5 ମିନିଟ୍ ଭିତରେ ଆମର କିଛି ଲୋକ ନ ଆସିଥାନ୍ତେ, ସେ ଆଜ୍ଞା ମତେ ମାରି ଦେଇଥାନ୍ତେ ସେଥିରେ।
କ'ଣ ସେମାନେ କହୁଥିଲେ?
ଏଇ ତ ଗୋଟିଏ ଜିନିଷ ଆଜ୍ଞା, ବବି ଦାସ ବିରୁଦ୍ଧରେ କାହିଁ ହଉଥିଲା? ବବି ଦାସ କହିଛି ଆକୁ ଯୋଉଠି ଦେଖିବ ପିଟିକି ଏଟାକୁ ମାରିଦିଅ। କୌଣସି ଆଜ୍ଞା ରାଜନୈତିକ ଆକ୍ରୋଶରେ ମୁଁ କରୁନି, ଯୋଉଟା ସତ୍ୟତାଟାକୁ ଆଜ୍ଞା ମୁଁ ସେଇଟା କହୁଛି।
ଆପଣ ତାଙ୍କ ସହିତ, ଆପଣଙ୍କର ତାଙ୍କ ସହିତ କିଛି ଯୁକ୍ତିତର୍କ ହେଲା ଯେଉଁମାନେ ଆପଣଙ୍କୁ ଆକ୍ରମଣ କରୁଥିଲେ?
କୌଣସି କେବେ ବି ଆଜ୍ଞା ତାଙ୍କ ସହିତ ଯୁକ୍ତିଯୁକ୍ତ ହେଇନି କି ମୋର ଯାଜପୁର ଟାଉନର କୌଣସି ଲୋକ ସହିତ ହେଇନି କି ତାଙ୍କ ନେତୃବୃନ୍ଦ କାହା ସହିତ ଆଜ୍ଞା ମୋର ବ୍ୟକ୍ତିଗତ କାହା ସହିତ ଯୁକ୍ତିଯୁକ୍ତ କି ଝଗଡ଼ା କେବେ ବି ସାର୍ କେବେ ବି ମୋର ହେଇନି।
କିନ୍ତୁ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ଆପଣଙ୍କର ଯେଉଁମାନେ ଆକ୍ରମଣକାରୀ ଥିଲେ ବା ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର କିଛି ଯୁକ୍ତିତର୍କ ବି ହୋଇଥିଲା।
କୌଣସି ଆଜ୍ଞା ଯୁକ୍ତି ଦରକାର ନାହିଁ ଆଜ୍ଞା। ସେଠି ପଚାରି ପାରନ୍ତି, ରୋଡ ଉପରେ ଛିଡା ହେଇଛି, ଆସିଲେ ପିଟିଲେ ଆଜ୍ଞା, ଗୋଟେ କାଚ ଭାଙ୍ଗିଲେ ଆଜ୍ଞା, ବାଡେଇଲେ। ମୁଁ ଆଜ୍ଞା ସେଠି ଯୁକ୍ତିଯୁକ୍ତ କଣ କରିବି ଆଜ୍ଞା? ରୋଡ ଷ୍ଟ୍ରାଇକ୍ କରିଛନ୍ତି, ନିଆଁ ଜଳେଇକି ଆଜ୍ଞା ଯୁକ୍ତିଯୁକ୍ତ କଣ ଆଜ୍ଞା କରି? ଆପଣ ନିଜେ ଭିଜୁଆଲ ଦେଖୁଛନ୍ତି ଆଜ୍ଞା, ଲୋକଙ୍କୁ ଯୋଉଠି ମାରିବାକୁ ପଛଉନାହାନ୍ତି, ସେ ଆଉ କଣ ମିଛ କହିବାକୁ କଣ କରିବେ ଆଜ୍ଞା?
ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ତାଙ୍କ ଭାଇ ଯାହାଙ୍କ ବିରୋଧରେ ଆପଣ ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାଙ୍କ ଭାଇଙ୍କୁ ସେ ଥାନାକୁ ପଠାଇ ଦେଇଛନ୍ତି ଏବଂ ଯେଉଁ ସହଯୋଗ ପୋଲିସ ଚାହିଁବ ସେ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ, ଯଦି ସେ ଦୋଷୀ ତାଙ୍କୁ ମଧ୍ୟ।
ଆଜ୍ଞା ଏଗୁଡ଼ା ସବୁ ରାଜନୈତିକ ପ୍ଲାନ୍, ଏସବୁ ରାଜନୈତିକ ଚକ୍କର। ମତେ ତାଙ୍କ ପରେ ତାଙ୍କ ଭାଇ ଯୋଉ ନମ୍ବରରୁ ଫୋନ କରିଥିଲେ, ମୁଁ ଏସପିଙ୍କୁ ବି ସେ ନମ୍ବର ଦେଇଦେଇଛି। ମତେ କଣ ପାଇଁ ଫୋନ କରିଥିଲେ ଆଜ୍ଞା? ତାପରେ ମତେ ଆପଣ ବାଡେଇଲେ, ବାଡେଇଲା ପରେ ମତେ ପୁଣି କାହିଁ ଫୋନ କରିଥିଲେ ଆଜ୍ଞା? ସେ ନମ୍ବର ବି ଆପଣଙ୍କ ଭିଜୁଆଲ ବି ଦେଇଦେଉଛି, ଆପଣ ଦେଖନ୍ତୁ। ମତେ ଫୋନ କରିଥିଲେ, ଫୋନ କରି କଣ ପାଇଁ କଥା ହଉଛନ୍ତି ଆଜ୍ଞା?
ଆପଣ ସେ କାହା ନମ୍ବର ଏବଂ କ'ଣ ସେ କହିଲେ?
ମତେ ଫୋନ କରି କହିଲେ ଯାହା ହେଇଛି ହେଇଛି, ଛାଡ଼ିଦିଅ, କମ୍ପ୍ରମାଇଜ କରିଦବା, ଛାଡ଼ିଦିଅ, ଯାହା ହେଇଛି ହେଇଛି, ଆକୁ ହାଇଲାଇଟ୍ କର ନା, କେସଟା ବଢାନା, ଯାହା ହେଇଛି ହେଇଛି।
କିଏ, କାହା କଥା ଆପଣ କହୁଛନ୍ତି ଏବଂ କାହା ନମ୍ବର କଥା କହୁଛନ୍ତି?
ଭାଇ କହିଲେ କେସଟା ବଢାନା। ମତେ ଫୋନ କଲେ ଲଲ ଦାସ, ବବି ଦାସଙ୍କ ଭାଇ ଫୋନ କରିଥିଲେ ଆଜ୍ଞା। ସେ ନମ୍ବର ଏସପି କି ମୁଁ ଦେଇଦେଇଛି ଆଜ୍ଞା।
ଆଚ୍ଛା,
ମତେ ଫୋନ କରିକି ଆଜ୍ଞା କହିଲେ ଛାଡ଼ିଦିଅ, ଏଗୁଡ଼ା କିଛି ସୁଲଝା ହେଇଯିବ, ଏଗୁଡ଼ା କିଛି କରନା, ଏଗୁଡ଼ା କିଛି ଛାଡ଼ିଦିଅ, ଯାହା ହେଇଛି ସେ ପାଇଁ ଆମେ ଦୁଃଖିତ ଅଛୁ ଯେ ଆଜ୍ଞା। ଲୋକଙ୍କୁ ପଠେଇବ ମାରିବା ପାଇଁ, ମାରି ସାରିଲା ପରେ ମତେ କହିବ ଦୁଃଖିତ ଅଛୁ।
ଇଏ ଘଟଣା ଘଟିବାର କେତେ ସମୟ ପରେ ଆପଣଙ୍କ ପାଖକୁ ଫୋନ୍ ଆସିଲା?
15 ମିନିଟ୍ ପରେ ଆଜ୍ଞା ଫୋନ ଆସିଲା। ତ ସେ ଲୋକ ବିଦା ହେଇଗଲେ, ପଳେଇଲେ। ତାପରେ 15ରୁ 20 ମିନିଟ୍ ଭିତରେ ମତେ ଫୋନ ଆସିଲା।
ଏବଂ ଯେତେବେଳେ ଫୋନ୍ ଆସିଲା ସେଇ ଫୋନ୍ ଆଧାରରେ ଆପଣ କହୁଛନ୍ତି ଯେ ପୋଲିସକୁ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି ଏ ବାବଦରେ?
ନିଶ୍ଚୟ ଆଜ୍ଞା, ଯୋଉଟା ହବ ମତେ ଆଜ୍ଞା ମାରିଦେବା ପାଇଁ ଆଜ୍ଞା, ଯେତେବେଳେ ମୋ ଯୋଉ ଗୋଟେ ବିଧାୟକ ଲୋକ ପ୍ରତିନିଧି ମାରିଦେବାକୁ ଆସୁଛନ୍ତି, ସାଧାରଣ ଲୋକଙ୍କୁ ତ ଏମାନେ ଦଳି ଚକଟି ମାରିଦେବେ ଆଜ୍ଞା। ସେଥିରେ ଆଜ୍ଞା ମୁଁ ଆଜ୍ଞା ସେ ଚାହୁଁଛି ଯେ ଆପଣ ଡିଡିଏମକୁ ପ୍ରତିକ୍ରିୟା ନିଅନ୍ତୁ।
ଏବେ ପୋଲିସ
ମୁଁ ଯାଉଥିଲି ମିଟିଂ କରିବାକୁ ଆଜ୍ଞା, ମୁଁ ସେଠି ଯେତେବେଳେ କାହା ସହିତ ଝଗଡ଼ା କରିବା କାହିଁ ଯିବି ଆଜ୍ଞା?
ଆଜ୍ଞା
ରୋଡ ଉପରେ ତାଙ୍କୁ ଟାୟାର ଜଳିକି ସେଠି ଷ୍ଟ୍ରାଇକ୍ କରିବାକୁ ଅନୁମତି କିଏ ଦେଇଥିଲା ଆଜ୍ଞା, ସେଟା ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୋଲିସ ନିକଟରେ ଏବେ ଆପଣଙ୍କ ଡିମାଣ୍ଡ କ'ଣ?
ନିଶ୍ଚୟ ଆଜ୍ଞା, ଯୋଉ ଦୁର୍ବୃତ୍ତ ମାନେ ଥିଲେ ସେମାନେ ଆରେଷ୍ଟ ହେବା ଦରକାର। ଯୋଉ ନେତା ଯୋଉ ନେତୃତ୍ୱରେ ସେମାନେ ଆସିଥିଲେ ସେ ନେତୃତ୍ୱ ବି ଆରେଷ୍ଟ ହେବା ଦରକାର। ଏଠି ଗୋଟେ ସୁଶାସନ ଚାଲିବା ଦରକାର, ସାଧାରଣ ଜନତା ଯେଉଁ ଶାନ୍ତିରେ ରହିପାରିବେ ସେଇ ଶାସନ ଚାଲିବା ଦରକାର। ଏ ଆକ୍ରୋଶ ଭାବ ମନୋଭାବ ହେଲେ ଆଜ୍ଞା, ଏମିତି ଭାଇଲେନ୍ସ ହେଲେ ସାଧାରଣ ଲୋକଟା କାଲି ଘରୁ ବାହାରି ପାରିବନି।
କେତେ ଜଣଙ୍କ ବିରୋଧରେ ଆପଣ ଲିଖିତ ଅଭିଯୋଗ ବା ଖାଲି ଅଭିଯୋଗ କରିଛନ୍ତି ନା ଲିଖିତ ଭାବରେ?
ମୁଁ ଲିଖିତ ଅଭିଯୋଗ ଆଜ୍ଞା, ପୋଲିସ ଦେଖିଛନ୍ତି, ଲୋକ ଏଫଆଇଆର ଦେଲେଣି, ଯୋଉ ଲୋକ ଥିଲେ ସମସ୍ତେ ଯିଏ ୱିଟନେସ୍ ଥିଲେ ସମସ୍ତେ।
ନାଇଁ, ଆପଣ ଲିଖିତ ଭାବେ ଅଭିଯୋଗ କରିଛନ୍ତି କି? ଆପଣ ଆକ୍ରମଣକାରୀଙ୍କୁ ତ ଆଇଡେଣ୍ଟିଫାଏ କରିଥିବେ।
ମୋ ପିଏସ୍ଓ ଯିଏ ଅଛନ୍ତି, ମୋ ଡ୍ରାଇଭର, ସେମାନେ ଆଜ୍ଞା ଏଫଆଇଆର ଦଉଛନ୍ତି ନା ଥାନାରେ ଏଫଆଇଆର ଦଉଛନ୍ତି। ପୋଲିସକୁ ଆମେ ଜଣେଇ ଦେଉଛୁ କୋଉ କୋଉ ନାଁ ଥିଲା, କଣ ଆଟାକ୍।
ଆପଣ ଲିଖିତ ଭାବେ ଅଭିଯୋଗ କରିବେ?
ନିଶ୍ଚୟ ଆଜ୍ଞା, ମୋ ପିଏସ୍ଓ, ମୋ ଡ୍ରାଇଭର ସମସ୍ତେ, ମୁଁ ସମସ୍ତେ ଲିଖିତ ଅଭିଯୋଗ କରିବି।
କେତେ ଜଣଙ୍କ ବିରୋଧରେ ଆପଣଙ୍କ ନିର୍ଦ୍ଦିଷ୍ଟ ଲିଖିତ ଅଭିଯୋଗ?
ଯେତେ ଜଣ ଆଜ୍ଞା ଥିଲେ ସମସ୍ତ ଚିହ୍ନଟ ହେଇସାରିଲେଣି, ସମସ୍ତ ନାଁ ଆଜ୍ଞା କରାହବ। ଏମିତି ନୁହେଁ କି ରାଜନୈତିକ ଆକ୍ରୋଶରେ କୋଉ ନିର୍ଦ୍ଦୋଷ ଲୋକକୁ ଆଜ୍ଞା ସେଥିରେ ତା ନାଁ ଲେଖା ହବ।
ପୋଲିସ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ।
ନିଶ୍ଚୟ ଆଜ୍ଞା, ପୋଲିସର ଷ୍ଟ୍ରାଟେଜି କଣ କରିଥିବ, ମୁଁ ତ ସିଧା ସିଧା କଥା ଆଜ୍ଞା, ଦୁର୍ବୃତ୍ତ ବନ୍ଧା ହେବା ଦରକାର, ଶାନ୍ତି ଶୃଙ୍ଖଳାରେ ସରକାର ଚାଲିବା ଦରକାର, ଲୋକ ଶାନ୍ତି ଶୃଙ୍ଖଳା ଘରୁ ବାହାରିବା ଦରକାର। ଏ ଜନ ଆକ୍ରୋଶରେ ଜନକୁ ମାରିଦେବା ପାଇଁ ଏ ଜିନିଷ ତ ପ୍ରଥମ ଥର ପାଇଁ ଆଜ୍ଞା ଯାଜପୁରରେ ହେଇଛି।
ଏ ଘଟଣା ପରେ ଆପଣ ବି ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚିତ ଭାବରେ, ତ ଆପଣ ଡିମାଣ୍ଡ କ'ଣ କରିବେ ସରକାରଙ୍କ ନିକଟରେ?
ନିଶ୍ଚୟ ଆଜ୍ଞା, ମୁଁ ନିଶ୍ଚୟ ଭୟଭୀତ ଆଜ୍ଞା। ଘର ଦ୍ୱାର ଛାଡି ଆଜ୍ଞା ଆମେ ଲୋକଙ୍କ ପାଇଁ ଲୋକଙ୍କର କାମ କରୁଛୁ। ଆମେ ଘର ଦ୍ୱାର ଆମ ସ୍ତ୍ରୀ ଛୁଆ ପରିବାର ବି ସୁରକ୍ଷିତ ଅଛନ୍ତି ନା ନାଇଁ ଆଜ୍ଞା, ଆମେ କେମିତି କାମ କରିବୁ? ତ ଏମିତି ଜିନିଷ ହେଲେ ତ ଆମ ବାଧ୍ୟ ଆଜ୍ଞା, ଯୋଉମାନେ ଏମିତି ଦୁର୍ବୃତ୍ତ ଅଛନ୍ତି ସେମାନେ ଆରେଷ୍ଟ ହେବା ଦରକାର, ନହେଲେ ଏବଂ ତାଙ୍କୁ ଯୋଉ ନେତାମାନେ ଇନସିଷ୍ଟ କରାଉଛନ୍ତି, ଯିଏ ଭାଷଣ ଦଉଥିଲେ ମତେ ଦମ ଅଛି ତ ଆରେଷ୍ଟ କର ଆଜ୍ଞା, ଯେତେବେଳେ ଏଇ ଜିନିଷ କରି କରୁଛନ୍ତି।
ଆପଣ ଏବେ ଡିମାଣ୍ଡ କ'ଣ କରିବେ ସରକାରଙ୍କ ନିକଟରେ, ପୋଲିସ ନିକଟରେ? କିନ୍ତୁ ଆପଣ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ହିମାଂଶୁ ସାହୁ, ସେ ତ କହୁଛନ୍ତି ଯେ ନା ସିଏ ହିଂସାରେ ବିଶ୍ୱାସ କରନ୍ତି ନା ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ।
ନିଶ୍ଚୟ ଆଜ୍ଞା, ସମସ୍ତଙ୍କ ନାଁରେ ଅଭିଯୋଗ ଅଛି। ଶୁଣନ୍ତୁ ଆଜ୍ଞା, ଏଇଟା ଆପଣ ନିଜେ ଦେଖୁଛନ୍ତି, ମତେ ଯଦି ସେ କୋଶ୍ଚିନ୍ ପଚାରେ ଉତ୍ତର କଣ ଦେବି? ଆଜିର ଦୃଶ୍ୟରେ ଆପଣ କଣ ଚିନ୍ତା କରୁଛନ୍ତି ଆଜ୍ଞା? ଲୋକଙ୍କ ପିଟିକି ମାରିଦେବା ଏଇଟା ହିଂସା ନୁହେଁ ଆଜ୍ଞା? ଆଜ୍ଞା, ସେ ଡିଣ୍ଡୁଆ ଯୋଉ ମିଛ ପଟା ଯୋଉ ପିଟୁଛନ୍ତି ଆଜ୍ଞା, ତାଙ୍କୁ ଏ ଲୋକ ପିଟିଲେ, ପିଟିକି ସିଏ ସମସ୍ତଙ୍କୁ ବନ୍ଧେଇକି ଆଣି ପୁରେଇ ଦଉନାହାନ୍ତି ଥାନାରେ ଆଜ୍ଞା, ଲୋକଙ୍କୁ ଲୁଚେଇକି ପ୍ରଶ୍ରୟ ଦଉଛନ୍ତି ଆଜ୍ଞା। ଚୋର କେବେ କହିବେ କି ଆଜ୍ଞା ମୁଁ ସାଧୁ କାମ କରିଛି ବୋଲି? ଚୋର ତ ସବୁବେଳେ ଚୋରି କରିଛି, ଚୋର କାମ କହିବ ନା।
ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ନା ନାଇଁ? ସେ ଘଟଣାସ୍ଥଳରୁ ଆସିଲେଣି ଆପଣ?
ମୁଁ ଆଜ୍ଞା ଘଟଣାସ୍ଥଳରେ ଅଛି। ଲ ଆଣ୍ଡ ଅର୍ଡର ସିଚୁଏସନ ହବା ପାଇଁ ଯେତେବେଳେ ଆମର ବହୁତ ଲୋକ ପହଞ୍ଚିଲେ, ମୁଁ ସମସ୍ତଙ୍କୁ ଡାଇଭର୍ଟ କରିକି ବରୁଆ ଥାନାକୁ ଯାଉଛି। ବରୁଆ ଥାନା ଅନ୍ୟାନ୍ୟ ଲୋକମାନେ ସବୁ ଏଫଆଇଆର ଦେଲେଣି, ସେଇ ହିସାବରେ ଯୋଉମାନେ ଆଟାକ୍ କରିଥିଲେ ଏଫଆଇଆର ଦେବ, ମେଡିକାଲ ରିପୋର୍ଟ କରାହବ ଏବଂ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାହେଇକି ନିଶ୍ଚୟ ତାଙ୍କୁ ଦଣ୍ଡ ଦିଆହବ। ପୋଲିସ ପାଖରୁ ମୁଁ ନିଶ୍ଚୟ ଆଶା ରଖୁଛି ଏବଂ ଶାନ୍ତି ଶୃଙ୍ଖଳାରେ ଯାଜପୁର ଚାଲିବା ଦରକାର। ଏଭଳିଆ ଗୁଣ୍ଡା କରିଦେଇକି ଲୋକ ବର୍ଜନ କରନ୍ତୁ ଆଜ୍ଞା।
ନାଇଁ, ଆପଣଙ୍କ ଡିମାଣ୍ଡ କ'ଣ? ପୋଲିସ ତ ତିନିଟି ଟିମ୍ ଗଠନ କରିକିରି ଆକ୍ରମଣକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବ।
ମୁଁ ଆଜ୍ଞା କହିଲି, ଯୋଉ ଦୁର୍ବୃତ୍ତମାନେ ଆମକୁ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ପଛପଟେ ଯୋଉ ନେତାମାନେ ରହିକି କାର୍ଯ୍ୟ କରୁଛନ୍ତି, ସେ ନେତା ଏବଂ ଏମାନେ ସମସ୍ତେ ଆରେଷ୍ଟ ହେବା ଦରକାର, ଆଇନର ଦଣ୍ଡାଗାରରେ ରହିବା ଦରକାର ଆଜ୍ଞା।
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆଗାମୀ ସମୟରେ ଆପଣ ଅଧିକ ପ୍ରୋଟେକ୍ସନ ଚାହିଁବେ ପୋଲିସ ଠାରୁ?
ନିଶ୍ଚୟ ଆଜ୍ଞା, ମୁଁ ଏବେ ତ ନିଜେ ନିଜେ ଦେଖିଲେ ଆଜ୍ଞା, ରାସ୍ତାରେ ଯାଉଛି ଯେତେବେଳେ ଏମିତି ଆଟାକ୍ କରୁଛନ୍ତି, ମାରିଦେବାକୁ ଆସୁଛନ୍ତି। ତେଣୁ ସରକାର ନିଜେ ଆମେ ତେଣୁ ଏଥିରେ କଣ କହିପାରିବି ଆଜ୍ଞା ପ୍ରୋଟେକ୍ସନ।
ଲିଖିତ ଭାବରେ ଏ ବାବଦରେ ପୋଲିସ ନିକଟରେ ଆପଣ ଡିମାଣ୍ଡ ରଖିବେ?
ନିଶ୍ଚୟ, ଆଗାମୀ ଦିନରେ ସେଟା ତ ଆମେ ଡିସ୍କସନ କରିବୁ, ଆମ ଦଳର ଯେ ମୁଖ୍ୟ ତାଙ୍କ ସହିତ ଆଲୋଚନା କରି କଣଟା କଲେ କଣ ଠିକ କରିବୁ। ଦଳର ସମସ୍ତ ମୁଖ୍ୟ ଯିଏ ଫୋନ କରିଥିଲେ ସମସ୍ତେ କଥା ହେଇଥିଲୁ, ଦଳ ସହିତ କଥାବାର୍ତ୍ତା ହେଇ ଦଳ ଯାହା ଡିସିସନ ମୁଁ ସେଇ ହିସାବରେ କାର୍ଯ୍ୟ କରିବି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସାହୁ, ଧର୍ମଶାଳର ଭାରତୀୟ ଜନତା ପାର୍ଟିର ବିଧାୟକ। ଆଗାମୀ ସମୟରେ ଅଧିକ ସୁରକ୍ଷା କଥା ସେ ଚିନ୍ତା ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଲିଖିତ ଭାବରେ ସେ ହୁଅନ୍ତୁ, ତାଙ୍କର ସମର୍ଥକ ହୁଅନ୍ତୁ ଏବଂ ତାଙ୍କର ପିଏସ୍ଓ ମଧ୍ୟ, ସେମାନେ ମଧ୍ୟ ଲିଖିତ ଭାବରେ ଅଭିଯୋଗ ନିଶ୍ଚିତ ଭାବରେ କରିବେ ଥାନାରେ ଏବଂ ସେ ମଧ୍ୟ ପୋଲିସ ଠାରୁ ଡିମାଣ୍ଡ କରୁଛନ୍ତି ବା ଦାବି ରଖୁଛନ୍ତି ଯେ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କର ତୁରନ୍ତ ଗିରଫଦାରୀ ହେଉ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଛି। ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ହିମାଂଶୁ ସାହୁ। ସେ କହିଛନ୍ତି ଯେ ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବା ସମୟରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ମୋ ଗାଡ଼ିକୁ ରଡ୍ ଏବଂ ଠେଙ୍ଗାରେ ପିଟିଥିଲେ। ପରେ ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛିଡ଼ାଇ ନେଇଯାଇଥିଲା। ବବି ଭାଇ ଜିନ୍ଦାବାଦ କହି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ତେବେ ହିମାଂଶୁଙ୍କ ଅଭିଯୋଗ ନେଇ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ମିଳିନାହିଁ। ଏବେ ତୁରନ୍ତ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ପ୍ରତିକ୍ରିୟା ବାବଦରେ ସେ ଯାହା କହିଛନ୍ତି ତାହା ହେଉଛି ଏଇଆ ଯେ ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉ, ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏକଥା ପ୍ରଣବ ପ୍ରକାଶ ଦାସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା କହିଛନ୍ତି ଯେ ପ୍ରଶାସନ ଯାହା ସହଯୋଗ ଚାହିଁବ ତାହା କରାଯିବ। ସଞ୍ଜୀବ, ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ ମଧ୍ୟ ହିଂସାରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଏପଟେ ହିମାଂଶୁ ସଙ୍ଗୀନ ଅଭିଯୋଗ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଆଣିଛନ୍ତି। ୟା ଭିତରେ ପୋଲିସ ମଧ୍ୟ ତିନିଟି ଟିମ୍ ଗଠନ କରିଛି। କୌଣସି ପ୍ରକାର ପୋଲିସ ଠାରୁ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି ଯେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ କୌଣସି ପ୍ରକ୍ରିୟା, କୌଣସି ତତ୍ପରତା?
ଦେଖନ୍ତୁ, ଅଦ୍ୟାବଧି କୌଣସି ପୋଲିସ ମଧ୍ୟ କାହାକୁ ଗିରଫ କରିନାହିଁ। ଆଉ ଗୋଟେ ବଡ କଥା ଆମେ କହିବା ଭବାନୀ, ବର୍ତ୍ତମାନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ବର୍ତ୍ତମାନ ପାଇଁ ଯାଜପୁର ଥାନା ଆଗରେ ମଧ୍ୟ ଧାରଣା ଦେଇଛନ୍ତି। ପ୍ରଣବ ପ୍ରକାଶଙ୍କ ଭାଇ ଯିଏକି ଭବ ପ୍ରକାଶ ଲଲ ଯାହା କଥା ଉଠାଉଥିଲେ ହିମାଂଶୁ ସାହୁ, ସେ ମଧ୍ୟ ଯାଜପୁର ଥାନାରେ ଅଛନ୍ତି। ଆମେ ମଧ୍ୟ ଯାଜପୁର ଥାନାରେ ଅଛନ୍ତି। ବର୍ତ୍ତମାନ ପାଇଁ ଆଉ ଗୋଟେ ଘଟଣା ନୂଆ ଟୁଇଷ୍ଟ ଆସିଛି ଯେ ବର୍ତ୍ତମାନ ଭବ ପ୍ରକାଶ ଦାସ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଯେ ଯେତେବେଳେ ଆଜି ଯୋଉ ବିରଜା ପ୍ରକଳ୍ପ ଆସନ୍ତାକାଲି ବିରଜା ହାଟ ପୁନଃ ଜାଗାକୁ ଯୋଉ ଅବସ୍ଥାପିତ କରିବା ପାଇଁ ଯୋଉ ପ୍ରଶାସନ ଅର୍ଡର ଦେଇଥିଲା, ତାକୁ ନେଇକି ଗୋଟେ ଆନ୍ଦୋଳନ କରାଯାଉଥିଲା ବୁଢାଘାଟ ସମୟରେ। ସେଇ ସମୟରେ ହିମାଂଶୁ ସାହୁ ଆସୁଥିଲେ ଯାଜପୁର ଆଡେ, ଯେତେବେଳେ ତାକୁ ଲୋକ ଅଟକେଇଥିଲେ, ସେ ଯାଜପୁର ବାସୀଙ୍କୁ କିଛି କହିବାରୁ ଏମିତି ପରିସ୍ଥିତି ଉପୁଜିଥିଲା। ତେଣୁ ବର୍ତ୍ତମାନ ପାଇଁ ତେଣୁ ହିମାଂଶୁ ସାହୁ ମଧ୍ୟ ଏଇ ଯୋଉ ଉତ୍ତେଜନା ହେଇଛି, ଗଣ୍ଡଗୋଳ ହେଇଛି, ହିମାଂଶୁ ସାହୁ ଯାଜପୁରବାସୀଙ୍କୁ କହିବାରୁ ଏମାନେ କିଛି ଏଭଳି ଆକ୍ରମଣ ଘଟଣା ହେଇଛି। ଏ କଥା ମଧ୍ୟ ପ୍ରତିକ୍ରିୟା ଭବ ପ୍ରକାଶ ଦେଇଛନ୍ତି, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ପଠେଇ ସାରିଲୁଣି, ଆପଣ ଶୁଣିପାରିବେ। ତେଣୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ନୂଆ ଟୁଇଷ୍ଟ ଆସିଛି ଯେ ଘଟଣା ବିରଜା ମନ୍ଦିରକୁ ବିଭିନ୍ନ ଆଗରୁ ପ୍ରକଳ୍ପ କରୁଥିଲେ, ବିଭିନ୍ନ ଗଣମାଧ୍ୟମରେ ହିମାଂଶୁ ସାହୁ କରୁଥିଲେ, ତାର କ୍ଷୋଭ ଥିଲା। ଆଜି ଯେତେବେଳେ ଆନ୍ଦୋଳନ ହଉଥିଲା ସେଇ ସମୟରେ ହଠାତ୍ ଆସିବାରୁ ଗାଡି ଅଟକିବାରୁ ଏଭଳି ଉତ୍ତେଜନା ସୃଷ୍ଟି ହେଇଛି। ତେଣୁ ଏମାନେ ଧାରଣାରେ ବସିଛନ୍ତି। ତେଣୁ ଘଟଣାର ପ୍ରକୃତ ଘଟଣାର ତଦନ୍ତ କରାଯାଉ, ପ୍ରକୃତରେ କଣ ପାଇଁ ଆକ୍ରମଣ ହେଇଛି, କୋଉମାନେ ଦୋଷୀ, ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପାଇଁ ଦେଖିବେ ପ୍ରଣବ ପ୍ରକାଶଙ୍କ ଭାଇ ଭବ ପ୍ରକାଶ ଦାସ ବର୍ତ୍ତମାନ ଥାନାରେ ଅଛନ୍ତି, ସେ ମଧ୍ୟ ଦାବି କରିଛନ୍ତି।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଯେଉଁ ବଡ଼ ଖବର ଆସୁଛି ଯେ ହିମାଂଶୁଙ୍କ ଆକ୍ରମଣ ଘଟଣାରେ ଥାନା ଆଗରେ ଟେନସନ୍ ଦେଖିବାକୁ ମିଳିଛି। ଯାଜପୁର ଟାଉନ ଥାନା ଆଗରେ ଉତ୍ତେଜନା। ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକଙ୍କ ପ୍ରତିବାଦ। ଥାନାରେ ପହଞ୍ଚିଲେ ପ୍ରଣବଙ୍କ ଭାଇ ଲଲ। ତାଙ୍କୁ ଫୋନ୍ କରିଥିବାର ଅଭିଯୋଗ କରିଥିଲେ ହିମାଂଶୁ। ବର୍ତ୍ତମାନ ଯାଜପୁର ଟାଉନ ଥାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କ ତରଫରୁ ପ୍ରତିବାଦ। ଯାଜପୁର ଟାଉନ ଥାନାରେ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଥାନାରେ ପହଞ୍ଚିଲେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଲଲ, ଯିଏକି ଫୋନ୍ ଯୋଗେ ମଧ୍ୟ ହିମାଂଶୁଙ୍କୁ ବା ଫୋନ୍ ଯୋଗେ ହିମାଂଶୁଙ୍କ ସହିତ ତତ୍କ୍ଷଣାତ କଥାବାର୍ତ୍ତା କରିଥିଲେ ବୋଲି ଯେଉଁ ଅଭିଯୋଗ ହିମାଂଶୁ ଆଣୁଛନ୍ତି। ସଞ୍ଜୀବ, ହିମାଂଶୁ ତ ଏ ଅଭିଯୋଗ, ହିମାଂଶୁ ସାହୁ ଏ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଘଟଣା ଘଟିଲା କମ୍ପ୍ରମାଇଜ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଲଲ ଦାସ ତାଙ୍କୁ ଫୋନ୍ ଯୋଗେ କୁଆଡ଼େ ପ୍ରତିକ୍ରିୟା ଦେଇଥିଲେ ବା ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିଥିଲେ।
ହଁ, ଦେଖିବେ ବର୍ତ୍ତମାନ ଭବ ପ୍ରକାଶ ଦାସ ଯାହା କହୁଛନ୍ତି, ସେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ସିଏ ମଧ୍ୟ ଟେଲିଫୋନ କରିଥିଲେ ହିମାଂଶୁ ସାହୁକୁ। କିନ୍ତୁ ଯେହେତୁ ଯାଜପୁର ଭାବାବେଗ କଥା, ପୂର୍ବରୁ ଗୋଟେ କ୍ଷୋଭ ଥିଲା ଯେହେତୁ ହିମାଂଶୁ ସାହୁଙ୍କ ଉପରେ, ଯେହେତୁ ବିରଜା ପ୍ରକଳ୍ପକୁ ନେଇକି ଅନେକ ସମୟରେ ସେ କହିଥିଲେ, ତେଣୁ କ୍ଷୋଭ ଥିଲା, ସେଇ ସମୟରେ ଉତ୍ତେଜନା ହେଇଥିଲା। ଆମେ ମଧ୍ୟ ଭବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଦେଖି ସାରିଲୁଣୁ। ଆପଣ ସେ ପୁରାପୁରି କଣ କହିଛନ୍ତି ନିଶ୍ଚିତ ଶୁଣିପାରିବେ ଆଉ ମଧ୍ୟ ଲୋକ ବି ଜାଣିପାରିବେ। ଭବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମଧ୍ୟ କଣ ରହିଛି, ସେ ମଧ୍ୟ ନ୍ୟାୟ ମାଗୁଛନ୍ତି ଯେ ଯାଜପୁର ଥାନା ଆଗରେ ଯେ ହିମାଂଶୁ ସାହୁ ଯାହା କରିଛନ୍ତି ଭୁଲ କରିଛନ୍ତି।
ଯୋଉ ଅଭିଯୋଗ ହିମାଂଶୁ ସାହୁ ଲଲ ଦାସଙ୍କ ବିରୋଧରେ ଆଣିଛନ୍ତି, ଲଲ ଦାସ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି, କାହିଁକି ସେ ହିମାଂଶୁ ସାହୁଙ୍କୁ ଆକ୍ରମଣର ପରେ ପରେ ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ, ସେ ବାବଦରେ କିଛି ପ୍ରତିକ୍ରିୟା ଲଲ ଦାସଙ୍କର ମିଳିପାରୁଛି?
ଲଲ ଦାସର ପ୍ରତିକ୍ରିୟା ଅଲରେଡି ଆମେ ଅଫିସକୁ ପହଞ୍ଚି ସାରିଛୁ, ଆପଣ ଶୁଣିପାରିବେ। ଲଲ ଦାସ କହୁଛନ୍ତି ଯେ ଯାଜପୁର ବିରଜା ପ୍ରକଳ୍ପକୁ ନେଇକି ଅନେକ ଥର ହିମାଂଶୁ ସାହୁ ପ୍ରତିକ୍ରିୟା ରଖିବାରୁ ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ମଧ୍ୟ ସେ ସମୟରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଆଉ ହିମାଂଶୁ ସାହୁ କିଛି ଯାଜପୁର ଆସି ଗାଳି ଦଉଥିଲେ, ସେ ସମୟରେ ମଧ୍ୟ ସେ ପହଞ୍ଚିକି ତାକୁ କହିଥିଲେ ଆଉ ଟେଲିଫୋନରେ କହିଥିଲେ ଯେ ଯାଜପୁରବାସୀ ଏମିତି କହିବାର ନିବୃତ୍ତ ରୁହନ୍ତୁ। ଏଇ ଯୋଉ କଥା ଆସୁଛି, ଗୋଟେ ନୂଆ ଟ୍ୱିଷ୍ଟ ଆସିଲାଣି ବର୍ତ୍ତମାନ ଏ ଘଟଣାରେ।
ତ ହିମାଂଶୁ ସାହୁଙ୍କୁ ଫୋନ କରି କମ୍ପ୍ରମାଇଜ କରିଦେବା କଥା କହିଥିଲେ ଲଲ ସାହୁ, ଏ ବାବଦରେ ତାଙ୍କ ପ୍ରତିକ୍ରିୟା ମିଳିଛି?
ଏନେଇ ସେ କୌଣସି କମ୍ପ୍ରମାଇଜ କରିବା କଥା ହିମାଂଶୁ ସାହୁ କହିନଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ବରଂ ତଦନ୍ତ ଦାବି କରିଛନ୍ତି, କାହିଁକି ହିମାଂଶୁ ସାହୁ ବାରମ୍ବାର ଯାଜପୁରକୁ ଆକ୍ଷେପ କରିଥିଲେ, ଯାଜପୁରଙ୍କ ପାଇଁ ତାଙ୍କ ଜୀବନ, କାହିଁକି ଯାଜପୁରକୁ ସେ ନିନ୍ଦିତ କରୁଥିଲେ, ଅପମାନିତ କରୁଥିଲେ, ଏକଥା ମଧ୍ୟ ଲଲ ଦାସ ଅଭିଯୋଗ ଆଣିଛନ୍ତି।
ତ ଥାନାରେ ପହଞ୍ଚିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପୋଲିସ, ତାଙ୍କୁ ପଚରାଉଚରା କରୁଛି କି, ଏ ବାବଦରେ କିଛି ସୂଚନା ମିଳିପାରୁଛି ଲଲ ଯେତେବେଳେ ଥାନାରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଲାଲାରେ ଏକୁଟିଆ ନୁହେଁ, ଲଲଙ୍କ ସହିତ ଅନେକ ଶତାଧିକ କର୍ମୀ ମଧ୍ୟ ଥାନା ଆଗରେ ବସିଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାର
ତ ଯାଜପୁର ଟାଉନ ଥାନା ଆଗରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟାଉନ ଥାନାରେ ବର୍ତ୍ତମାନ ଲଲ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସଙ୍କ ଭାଇ, ତାଙ୍କର ଉପସ୍ଥିତି ମଧ୍ୟ ରହିଛି। ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯାଜପୁର ଟାଉନ ଥାନା ଆଗରେ ପ୍ରତିବାଦ କରୁଥିବାର ଖବର ଆସି ପହଞ୍ଚୁଛି। ଯାଜପୁର ଟାଉନ ଥାନାରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଥିବାର ଖବର ଆସି ପହଞ୍ଚୁଛି। ବିଭିନ୍ନ ସ୍ଥାନରୁ ଆମେ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଘଟଣାସ୍ଥଳର ଚିତ୍ର, ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଠେଙ୍ଗା ଏବଂ କିଛି ରଡ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯେଉଁ ଅଭିଯୋଗ ଆସିଛି ଯେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଥିଲେ, ସେମାନେ ଆଜି ହିମାଂଶୁ ସାହୁ, ଯିଏକି ଧର୍ମଶାଳାର ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ, ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଚେନ୍ ଝାମ୍ପିଛନ୍ତି, ତାଙ୍କ ଚେନ୍ ଛିଡ଼ାଇଛନ୍ତି। ଏବଂ ବର୍ତ୍ତମାନ ସମୟର ଯାହା ଅଭିଯୋଗ ଆସି ପହଞ୍ଚୁଛି ବା ଯାହା ଖବର ଆସି ପହଞ୍ଚୁଛି, ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ ବୋଲି କହୁଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ। ହିଂସାକୁ ବିଜୁ ଜନତା ଦଳ ଏବଂ ସେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ସେ ହିଂସାରେ ସେ ବିଶ୍ୱାସ କରନ୍ତି ନାହିଁ। ପ୍ରଶାସନ ଯାହା କିଛି ସହଯୋଗ ଚାହିଁବ ତାଙ୍କ ତରଫରୁ ସହଯୋଗକୁ ଯୋଗାଇ ଦିଆଯିବ। ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଥାନାରେ ବସିବା ପାଇଁ କହିଛି ମୁଁ ମୋ ଭାଇକୁ, ଅର୍ଥାତ୍ ଭବପ୍ରକାଶ ଦାସକୁ ସେ କହିଛନ୍ତି ଯେ ଥାନାରେ ବସିବା ପାଇଁ। ଏବଂ ଭବପ୍ରକାଶ ଦାସ ବା ଲଲ ଦାସ ମଧ୍ୟ ଯାଜପୁର ଟାଉନ ଥାନାରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ଆସି ପହଞ୍ଚୁଛି ବା ଖବର ଆସି ପହଞ୍ଚୁଛି, ଯେଉଁ ସ୍ଥିତି ଉପୁଜିଛି ଯାଜପୁର ଟାଉନ ଥାନାରେ, ଖବର ଏହା ରହୁଛି ଯେ ଯାଜପୁର ଟାଉନ ଥାନାରେ ମଧ୍ୟ ପ୍ରତିବାଦ କରାଯାଉଛି। ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ରହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଇଏ ବଡ଼ ଖବର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ବିଜେପି ସଭାପତି ଗୌତମ ରାୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଏ ପୁରା ପରିସ୍ଥିତି କ'ଣ ପ୍ରକୃତରେ ଏବଂ ଯାଜପୁର ଟାଉନ ଥାନାରେ ମଧ୍ୟ ପ୍ରତିବାଦ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ କେମିତି ଆପଣ ଦେଖୁଛନ୍ତି ଏବଂ ଆପଣମାନଙ୍କ ଡିମାଣ୍ଡ କ'ଣ ରହିବ?
ଏ ଘଟଣା ହଉଛି, ଗତ କିଛି ଦିନ ଧରିକି ସରକାର ପରିବର୍ତ୍ତନ ହେଲା ପରେ ଧର୍ମଶାଳାର କଳାପଥର ଖାଦାନ ହଉ, ମୋରମ ମାଙ୍କଡା ପଥର ଖାଦାନ ହଉ, ଯାଜପୁର ବାଲି ହଉ, ଏଇ ଯୋଉ ଲଘୁ ଖଣିଜ ସମ୍ପଦ ବ୍ୟାପକ ଲୁଟତରା ଚାଲିଥିଲା, ସେଥିରେ ଧର୍ମଶାଳାର ନିର୍ବାଚିତ ବିଧାୟକ ଆମ ହିମାଂଶୁ ସାହୁ ତାର ପ୍ରତିବାଦ କଲେ ଏବଂ ସରକାରୀ ସ୍ତରରେ ତାକୁ ଯୋଗାଯୋଗ କରିକି ଆର କିଛି ମାତ୍ରାରେ ଆଗରେ ଅଙ୍କୁଶ ଲଗେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ୟାକୁ କେନ୍ଦ୍ର କରିକି ଶାସକ ଦଳ ଯୋଉମାନେ ଶାସନ କ୍ଷମତାରେ ଦୀର୍ଘ ଦିନ ଧରିକି ଥିଲେ ଆଗରୁ, ଏଇ ଯୋଉ ଚୋରା କାର୍ଯ୍ୟରେ ଯୋଉମାନେ ହଉଛନ୍ତି ସବୁ ସିଧାସଳଖ ସମ୍ପୃକ୍ତ, ସେମାନଙ୍କ ଦେହରେ ଇଏ ଗଲା ନାହିଁ।
ଆଜ୍ଞା
ବିଭିନ୍ନ ସମୟରେ ଆକୁ ନେଇକି ଉତ୍ତେଜନା ବି ପ୍ରକାଶ ପାଉଥିଲା। ଆଜି ସରକାରୀ କାମରେ ଯୋଗ ଦେବା ପାଇଁ ଯେତେବେଳେ ବିଧାୟକ ଯାଉଥିଲେ ସନ୍ଧ୍ୟାବେଳେ, ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ସେଇ ବିଜେଡିର କିଛି ମାନେ ଏକବାର ଆଗ ଧାଡିର ପିଲା, ତାଙ୍କ ସାଙ୍ଗରେ କିଛି ଅସାମାଜିକ ଯୁବକ।
ଆଜ୍ଞା
ଏବଂ ତାଙ୍କର ଯାହା ବୟାନ ଥିଲା ସେ ହେମନ୍ତ ସାହୁ ନିଜେ କହୁଛନ୍ତି ଗଣମାଧ୍ୟମରେ, ଆପଣ ଶୁଣୁଛନ୍ତି।
ଆଜ୍ଞା
ଅତର୍କିତ ଭାବରେ ତାଙ୍କୁ ମାରିକି ଶେଷ କରିଦେବା, ଜୀବନରୁ ଶେଷ କରିଦେବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି ତାଙ୍କ ନେତାମାନଙ୍କର ବୋଲି କହୁଛନ୍ତି ସେ।
ଭାରତୀୟ ଜନତା ପାର୍ଟିର କ'ଣ ଡିମାଣ୍ଡ ରହିବ?
ରାଜ୍ୟରେ ଯୋଉମାନେ ଅତୀତରେ ସମ୍ବିଧାନର ପରିଚ୍ଛେଦରେ ଅନୁଚ୍ଛେଦରେ ଅହିଂସାକୁ ସ୍ଥାନ ଦେବା କଥା କହୁଥିଲେ, ତାଙ୍କ ସ୍ୱରୂପ ଦେଖନ୍ତୁ।
ଆଜ୍ଞା
କେଇ ଦିନ ହେଲା କ୍ଷମତାରୁ ଯାଇଛନ୍ତି, ସମ୍ବିଧାନରେ ଅହିଂସା ଶବ୍ଦକୁ ପ୍ରୟୋଗ କରାଯାଉ, ସ୍ଥାନିତ କରାଯାଉ ଦାବି ରଖୁଛି ଦଳ।
ଆଜ୍ଞା
ତାଙ୍କ ଦଳର ନେତା କର୍ମୀଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ କଣ ଫରକ ତାକୁ ଆପଣମାନେ ଦେଖନ୍ତୁ।
ସେ ତ କହୁଛନ୍ତି ଯେ ଆମେ ହିଂସାରେ ନା ବିଜୁ ଜନତା ଦଳ ବିଶ୍ୱାସ କରେ ନା ପ୍ରଣବ ପ୍ରକାଶ ଦାସ ବିଶ୍ୱାସ କରେ।
ଓଡ଼ିଶାବାସୀ ଦେଖନ୍ତୁ, ଜାଣନ୍ତୁ।
ବିଜୁ ଜନତା ଦଳ ତ ଏକଥା କହୁଛନ୍ତି, ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସମର୍ଥକମାନେ କଣ କରୁଛନ୍ତି ଆପଣମାନେ ତାକୁ ବି ଦେଖୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ବିଜେପି ସଭାପତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ଇଏ ଅତୀତରେ ଆପଣ।
ଭବ ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସଙ୍କ ଭାଇ, ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆସନ୍ତୁ ଶୁଣିନେବା।
ମା ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ, ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ଏ ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ।
କ'ଣ କହିଥିଲେ ବିଧାୟକ?
ଯୋଜନା ନଥିଲା, ଏଟା ମାନେ ଆକସ୍ମିକ ଘଟଣା।
ଆଦୌ ସୁଚିନ୍ତିତ ଯୋଜନା ନଥିଲା। ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ।
ସେ ଯେଉଁଭଳି ଭାବରେ କହିଛନ୍ତି ଗାଡ଼ିରେ ବସିଥିଲେ ଏବଂ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ, ଏହା କେତେ ଦୂର ସତ୍ୟ ରହିଛି?
ଆଜି ଯୋଉ ଥାନା ବହୁତ କର୍ମୀ ଆଜି ଆପଣ କାରଣ କ'ଣ?
ଓହ୍ଲେଇ ଆଗେ ଲୋକଙ୍କୁ କହିଲେ, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି।
ତ ଭବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା, ପ୍ରଣବ ପ୍ରକାଶ ଦାସଙ୍କ ଯିଏ ଭାଇ ରହିଥିଲେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବଡ଼ ଖବରକୁ ଆମେ ଏଇଠି ରଖୁଛୁ, ନ୍ୟୁଜ୍ ଆଟ୍ 9ର ବୁଲେଟିନ୍କୁ ମଧ୍ୟ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।